ନାହାନ୍ତି।
5 रुपया दे देबो और जे बचल हो अभी वाला जे 5 बोल ले लिए।
କହିଲ।
ବ୍ରହ୍ମପୁର ଆସିଥିଲୁ ଆଉ ଚଇତି ତ ବନ୍ଦ ହେଇଗଲା। ଆପଣ ପୂର୍ବତନ ପ୍ରଧାନମନ୍ତ୍ରୀ ଇଏ ହେଇଗଲେ, ସେଥିପାଇଁ ଚଇତି ବି ବନ୍ଦ ହେଇଯାଇଛି। ବେପାର ପତ୍ର ପୁରା ଡାଉନ୍ ଅଛି। ପୁଣି କହୁଛନ୍ତି 2 ତାରିଖରୁ ଚାଲୁ ହେବ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ, ତାପରେ ବେପାର କ'ଣ ଜଣାପଡ଼ିବ।
କହିଲ।
ଆଚାର, ପାମ୍ପଡ଼, ବଡ଼ି ସବୁ ହାତ ତିଆରି ସବୁ ଜିନିଷ ଅଣା ହେଇଥିଲା। ପୁଣି ବନ୍ଦ ହେଇଯାଇଛି ଆଉ ବେପାର ପତ୍ର ନାହିଁ ଆଉ।
50 कम दो तो पहला गिरो वो भगवान।
ମୁଁ ହେଉଛି ମନୋଜ କୁମାର ପାତ୍ର, ମୁଁ ଓଲ୍ଡ ମାଷ୍ଟର ଡେପୁଟି ସି ଅଛି ରାୟଗଡ଼ା। ଆମର ଏଇ ଯେଉଁ ଏ ବର୍ଷ ଚଳିତ ବର୍ଷ ଯେଉଁ ପଲିଶ୍ରୀ ମେଳା ଆମର ଯେଉଁ ହେଇଛି, ଏଇଟା ଆକ୍ଚୁଆଲି ତା'ର ସେଡ୍ୟୁଲ୍ ଥିଲା ଆପଣଙ୍କର 26 ତାରିଖରୁ ନେଇକି 30 ତାରିଖ ପର୍ଯ୍ୟନ୍ତ। ଯେହେତୁ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଆମର ଡକ୍ଟର ମନମୋହନ ସିଂଙ୍କର ସଡନ୍ ଡେମାଇସ୍ ପାଇଁ ଏଇଟା ଆଜି ପ୍ରଶାସନ ତରଫରୁ ଏଇଟା ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ୍ କରିଦିଆଗଲା। ଯେହେତୁ ଆମେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେରିକା ଆମେ କରିପାରିବା ନାହିଁ, ତେଣୁକରି ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ 4 ତାରିଖ ପର୍ଯ୍ୟନ୍ତ ପ୍ଲାନ୍ କରିଛୁ ଚଲେଇବା ପାଇଁ। ଆଉ ଏଠି ଆମର ଓଡ଼ିଶାର ସମସ୍ତ ଜିଲ୍ଲାରୁ ମଧ୍ୟ ମାନେ ଆମର ଗ୍ରୁପ୍ ଆସିଛନ୍ତି, 30ଟା ଜିଲ୍ଲାରୁ ଗ୍ରୁପ୍ ଆସିଛନ୍ତି। ତା ସହିତ ଅନ୍ୟାନ୍ୟ ଯେଉଁମାନେ H&CIର ଯେଉଁ କାରିଗର ସବୁ ଅଛନ୍ତି, ଆମର ହ୍ୟାଣ୍ଡଲୁମ୍ର ଯେଉଁ କାରିଗର ଅଛନ୍ତି, ଆଉ ଆମର industry department, handicraft department, Mission Shakti, ଇଏ ସହିତ ଏ ସମସ୍ତ ପ୍ରକାର ଆମର SHG ମାନେ ଆସିଛନ୍ତି କିମ୍ବା ପ୍ରଡ୍ୟୁସର ଗ୍ରୁପ୍, ପ୍ରଡ୍ୟୁସର କମ୍ପାନୀ ମାନେ ଆସିଛନ୍ତି। ତା ସହିତ ଏଠି ଏଗ୍ରିକଲଚର ଆଣ୍ଡ ଆଲାଏଡ଼, ଯେମିତି ଏଗ୍ରିକଲଚର ହଉ, ହର୍ଟିକଲଚର ହଉ, ଭେଟନାରୀ ହଉ, ଫିସରୀ ହଉ, ଏ ସମସ୍ତଙ୍କର ବି ଷ୍ଟଲ୍ ଲାଗିଛି। ଆମର ITDA ଏବଂ ଆମର OPLP ତରଫରୁ ଯେଉଁ ସ୍ପେଶାଲ DKDA ହଉ କି ପାଠଶାଳୀ ହଉ, ଏମାନଙ୍କ ତରଫରୁ ମଧ୍ୟ ଷ୍ଟଲ୍ ଲାଗିଛି। ସମସ୍ତ ଡିପାର୍ଟମେଣ୍ଟ, ସରକାରଙ୍କର ଯେତେ ସବୁ ବିଭାଗ ଅଛି, ସମସ୍ତ ଡିପାର୍ଟମେଣ୍ଟର ଷ୍ଟଲ୍ ଏଠି ଆଇସି ଆକ୍ଟିଭିଟି ବି କରୁଛନ୍ତି। ତା ସହିତ କିଛି ଶିକ୍ଷାନୁଷ୍ଠାନ ମଧ୍ୟ ଆମର ଆଇସି ଆକ୍ଟିଭିଟି କରୁଛନ୍ତି। ତା ସହିତ ଲୋକମାନଙ୍କର ଖାଇବା ପିଇବା ପାଇଁ ମଧ୍ୟ ଆମେ ଗୋଟେ ଫୁଡ୍ ଜୋନ୍ କରିଛୁ। ସେଠି ମଧ୍ୟ ପାଖାପାଖି 30ଟା ଖଣ୍ଡେ ଷ୍ଟଲ୍ ହେଇଛି। ଟୋଟାଲ ସର୍ବମୋଟ ଆମର 312ଟା ଷ୍ଟଲ୍ ହେଇଛି। ଆଉ ସେଠି ସବୁ ଜିଲ୍ଲାର ପ୍ରଡ଼କ୍ଟ ବି ଆସିକି ଅଛି। ଇଭେନ୍ କିଛି ଆସିକି ଜାମ୍ମୁ କାଶ୍ମୀର ବି ପ୍ରଡ଼କ୍ଟ ଆସିଛି, ଆମର ୱେଷ୍ଟବେଙ୍ଗଲରେ ବି ପ୍ରଡ଼କ୍ଟ ଆସିଛି, ଆଉ ଆମର ମଧ୍ୟପ୍ରଦେଶରୁ ବି ଆସିଛି, ଛତିଶଗଡ଼ରୁ ବି ଆସିଛି, ସବୁ ଜିଲ୍ଲାରୁ ପ୍ରାୟ ଆସିଛି। ଆମର ପ୍ରତିବର୍ଷ ଯେମିତି ଚୈତି ଭଲ ଭାବରେ ଜାକଜମକରେ ହୁଏ, ଏ ବର୍ଷ ବି ସେମିତି କରାଯାଉଛି। ଆଉ କିନ୍ତୁ ଖାଲି ଯେହେତୁ ଗୋଟେ ହଠାତ୍ ଏମିତି ଡକ୍ଟର ମନମୋହନ ସିଂଙ୍କର ଡିମାଇସ୍ ସକାଶେ ଆମର ପ୍ରୋଗ୍ରାମଟା ଟିକେ କଲଚରାଲ ପ୍ରୋଗ୍ରାମ ହେଇପାରିଲାନି। ତ ଏ ବର୍ଷ ଟିକେ ଆମେ ଦେଖୁଛୁ ଟିକେ ଫୁଟଫଲ୍ ଟିକେ କମ୍ ଅଛି ଏଇ ସକାଶେ। ତେଣୁ ଆଶା କରୁଛୁ କି 2 ତାରିଖରୁ 4 ତାରିଖ ଯେଉଁ ଭିତରେ ଆମର ପ୍ରୋଗ୍ରାମଟା ହେବ, ପୁରା ଆହୁରି ଯେମିତି ଆଜ୍ ୟୁଜୁଆଲ୍ ଯେମିତି ଆମର ଚୈତି ପ୍ରୋଗ୍ରାମ ହେବା କଥା ସେମିତି ଭଲ ଚାଲିବ।